ଧରାପଡିଲା ଧାନ ଚାଷୀଙ୍କ ଫେକ ପ୍ଲଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ 26,14,137ଟି ପ୍ଲଟ ପଞ୍ଜୀକୃତ ହୋଇଥିବା ବେଳେ 24,94,437ଟି ପ୍ଲଟର କ୍ଷେତ୍ରୀୟ ସର୍ବେକ୍ଷଣ ଶେଷ ହୋଇଛି। ସେଥିରୁ 5,46,591ଟି ପ୍ଲଟରେ ଧାନ ଚାଷ ହେଉଥିବା ପ୍ଲଟ ଭାବେ ଚିହ୍ନଟ କରାଯାଇଥିବା ବେଳେ ପାଖାପାଖି 19 ଲକ୍ଷ ପ୍ଲଟରେ ଧାନ ଚାଷ ହେଉନଥିବା ଜଣାପଡ଼ିଛି। ଅଣଧାନ ଚାଷ ଜମିକୁ ଧାନ ଚାଷ ହେଉଥିବା ପ୍ଲଟ ଭାବେ ଦର୍ଶାଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ସାଟେଲାଇଟ ସର୍ଭେ ଧରାଇଦେଲା ଧାନ ଚାଷୀଙ୍କ ଚଞ୍ଚକତା। ଧାନ ଚାଷ ନେଇ ପଞ୍ଜୀକୃତ ହୋଇଥିବା 25 ଲକ୍ଷ ପ୍ଲଟରୁ 19 ଲକ୍ଷ ପ୍ଲଟ ଫେକ୍। ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ଚାଷୀ ପ୍ରଦାନ କରିଥିବା ଚାଷ ଜମିର ବିବରଣୀକୁ ଆଧାର କରି ସାଟେଲାଇଟ ମାଧ୍ୟମରେ ପ୍ଲଟ ଗୁଡ଼ିକର ସର୍ଭେ କରୁଛନ୍ତି ସରକାର। ସମବାୟ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ଚାଲୁଥିବା ସର୍ଭେର ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ପ୍ରାଥମିକ ପର୍ଯ୍ୟାୟର ରିପୋର୍ଟରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାର 26,14,137ଟି ପ୍ଲଟ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 24,94,437ଟି ପ୍ଲଟର କ୍ଷେତ୍ରୀୟ ସର୍ବେକ୍ଷଣ ଶେଷ ହୋଇଛି। ଏହା ଭିତରୁ ମାତ୍ର 5,46,591ଟି ପ୍ଲଟରେ ଧାନ ଚାଷ ହୋଇଛି। ବାକି 19 ଲକ୍ଷ ପ୍ଲଟରେ ଧାନ ଚାଷ ହୋଇନାହିଁ। ଅଣଧାନ ଜମିକୁ ଧାନ ଚାଷ ହେଉଥିବା ପ୍ଲଟ ଭାବେ ଦର୍ଶାଇଥିବା ଚାଷୀଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଓ ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନାଁରେ କମ୍ପ୍ଲେନ୍ ଆସିଛି, ସେଇମାନଙ୍କୁ ସୋକଜ ନୋଟିସ୍ ଦିଆଯାଇଛି। ତେଣୁ ସେଇମାନଙ୍କର ଇନକ୍ୱାରି ହେଉଛି। ଇନକ୍ୱାରି ହେଲା ପରେ ଯଦି ସେମାନେ ମିଥ୍ୟା ପଞ୍ଜୀକରଣ କରିଥାନ୍ତି, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ସର୍ଭେ ରିପୋର୍ଟରୁ 80%ରୁ ଅଧିକ ଫେକ୍ ପ୍ଲଟ ବାହାରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ସରକାର ଧାନ କିଣି ପାରୁନାହାନ୍ତି। ମିଲରଙ୍କ ଠାରୁ ଆରମ୍ଭ କରି ସରକାରୀ ଗୋଦାମ ଖାଲି ନାହିଁ। 3100 ଟଙ୍କା ଦେଇ ନ ପାରିବାରୁ ଏବେ ଜମିରେ ଧାନ ଚାଷ ହୋଇନଥିବା କଥା କହୁଛନ୍ତି ସରକାର। ଏ ପ୍ରସଙ୍ଗରେ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେହିଭଳି ବିଜେଡିର ପ୍ରଶ୍ନ, ପ୍ଲଟ ପଞ୍ଜୀକରଣ ବେଳେ ଏହା ଫେକ୍ ପ୍ଲଟ ବୋଲି କେମିତି ଜଣାପଡ଼ିଲା ନାହିଁ? ପଞ୍ଜୀକରଣ ପୂର୍ବରୁ ସରକାର କାହିଁକି ସାଟେଲାଇଟ ସର୍ଭେ କଲେ ନାହିଁ? ଏବେ ସରକାର ଧାନ କିଣିବାକୁ ବିଫଳ ହେବାରୁ ନୂଆ ତଥ୍ୟ ଆଣୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ପ୍ରକୃତ ଚାଷୀ କେବେ କଟିବେ ନାହିଁ, କେବଳ ଯେଉଁ ଚାଷୀ ଚଞ୍ଚକତା କରିଛନ୍ତି ସେମାନେ କଟିବେ।
ମିଲର ମାନଙ୍କର ଗୋଦାମ ଭର୍ତ୍ତି ଏବଂ ସରକାରୀ ଗୋଦାମ, ଏଫସିଆଇ ଗୋଦାମ, ୱେୟାର ହାଉସ୍ ଗୋଦାମ ସବୁ ଭର୍ତ୍ତି। ଏମାନେ କିଣି ବି ପାରୁନାହାନ୍ତି। 3100 ଟଙ୍କା ଦେବା ଲାଗି ବି ଏମାନେ ପଛଘୁଞ୍ଚା ଦେଉଛନ୍ତି। ଏବେ ସେ ନିନ୍ଦା କରିବେ, ଚାଷ ହେଇନାହିଁ, ଚାଷୀ ହତାଶ ହେଇଯିବେ।
ଯେତେବେଳେ ଧାନ କିଣିବା ପାଇଁ ସରକାର ବିଫଳ ହେଉଛନ୍ତି ଏବଂ ଧାନ କିଣା ଯାଉନାହିଁ ବୋଲି ଚାଷୀ ଅସନ୍ତୁଷ୍ଟ ହେଉଛନ୍ତି, ରାଜରାସ୍ତାରେ ଚାଷୀ ବିକ୍ଷୋଭ କରୁଛନ୍ତି, ସେତେବେଳେ ସରକାର ଆକାଶରୁ ତୋଳିବା ଭଳିଆ ଏଇ ତଥ୍ୟ କେଉଁଠୁ ପାଇଲେ?
ପ୍ରକୃତ ଚାଷୀ କିଏ କଟିବେ ନାହିଁ। ଇଏ କଟିବେ କେଉଁମାନେ? ଯେଉଁଟା ଆପଣ କହୁଥିଲେ ଯେ ଧାନ ଚାଷ ହେଇନଥିବ, ପଡ଼ିଆ ଥିବ, ମିଡିଲ ମ୍ୟାନ୍ ମାନେ ଏସବୁ କରୁଛନ୍ତି ଏବଂ ତାକୁ ସରକାର କୌଣସି ମତେ ଟଲରେନ୍ସ କରିବେ ନାହିଁ।
ଗତ ଖରିଫ ଫସଲରେ 17 ଲକ୍ଷ ଫେକ୍ ପ୍ଲଟକୁ ଧରିଥିଲେ ସରକାର। ତେବେ ଚଳିତ ବର୍ଷ ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରୁ ଫେକ୍ ପ୍ଲଟ ସଂଖ୍ୟା ଗତ ବର୍ଷକୁ ଅତିକ୍ରମ କରିସାରିଲାଣି। ସରକାର କେବଳ କାରଣ ଦର୍ଶାଅ କିମ୍ବା କାର୍ଯ୍ୟାନୁଷ୍ଠାନ କଥା କହି ଚୁପ୍ ରହିବେ ନା ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ରହିବ ନଜର। ଭୁବନେଶ୍ୱର ନବକିଶୋର ସାହୁ, ଦେବାଶିଷ ସାସମଲ, ନ୍ୟୁଜ୍ 7।